ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସୁଦଶା ବ୍ରତ ଆଗକୁ ଆସୁଛି, ମଣ୍ଡା ପିଠା ବହୁତ ଜରୁରୀ, ଲକ୍ଷ୍ମୀଙ୍କର ବହୁତ ପ୍ରିୟ। ଦେଖନ୍ତୁ, ଏଇ ଯେଉଁ ଗିନା ମୁଁ ଦେଖାଉଛି, ଏଇଥିରେ ଗୋଟେ ଗିନା ଚାଉଳ ମୁଁ 5 ଘଣ୍ଟା ପାଖାପାଖି ବତୁରେଇ ଦେଇଥିଲି। ଆପଣ କପ୍, ଗ୍ଲାସ୍, ଗିନା ଯେଉଁଟା ବି ମାପ ୟୁଜ୍ କରିପାରିବେ। 5 ଘଣ୍ଟା ପରେ ଦେଖନ୍ତୁ, ତାକୁ ମୁଁ ଭଲସେ ଧୋଇ ଦେଇକି, ପ୍ରଥମରୁ ଧୋଇକି ଗଡ଼େଇକି ଭଲ 2-3 ଥର ଧୋଇକି ତାକୁ ବତୁରେଇଥିଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। କେବେ ବି ଚାଉଳ ଦେଲାବେଳେ ପାଣି ତା ଦେହରେ ଦେବେନି, ଟିକେ ଶୁଖା ଆଗ ବୁଲେଇବେ, ତାପରେ ପାଣି ଦେଲେ। ଦେଖନ୍ତୁ, ମୁଁ ଶୁଖା ବୁଲେଇଲି, ଖଦଖଦଡ଼ିଆ ରହିଲା, ପୁଣି ଆଉ ଯେତିକି ଥିଲା ଦେଇଦେଲି ଆଉ ତାକୁ ବୁଲେଇ ଦେବି ଟିକେ ଖଦଖଦଡ଼ିଆ। ତାପରେ ଯେତିକି ପାଣି ଆପଣଙ୍କ ଦରକାର ହେବ ତା ଦେହରେ ଦେଇକି ବୁଲେଇବେ। ପ୍ରଥମରୁ ପାଣି ଦେଲେ ସେ ଚିକଣ ହୁଏନି। ଦେଖନ୍ତୁ, ଏଇ ଗିନାରେ ମୁଁ ଅଧ ଗିନା ପାଣି ବ୍ୟବହାର କରିଥିଲି ବନେଇବା ପାଇଁ, ବାଟିବା ପାଇଁ। ଦେଖନ୍ତୁ, ହେଇଗଲା। ପୁରା ଫାଇନ୍ ପେଷ୍ଟ ବନେଇ ନେବେ, ନହେଲେ ଖଦଖଦଡ଼ିଆ ହେଲେ ମଣ୍ଡା ପିଠାଟା ଆଦୌ ଭଲ ଲାଗେ ନାହିଁ। ଏବେ ଚାଲନ୍ତୁ ପିଠାର ପୁରଟା ବନେଇଦେବା। ଦେଖନ୍ତୁ, ମୁଁ ଫାଳେ ନଡ଼ିଆକୁ କୋରିକି ନେଇଯାଇଥିଲି, ଆଉ ଯେତିକି ନଡ଼ିଆ ନେଇଥିଲି ତା'ର ଅଧା ମୁଁ ନେଇଥିଲି ଗୁଡ଼। କିନ୍ତୁ ଆପଣଙ୍କର ମିଠା ଅନୁସାରେ ଯେତିକି ଦରକାର ଆପଣ ସେତିକି ଗୁଡ଼ ବ୍ୟବହାର କରିପାରିବେ। ଅଧା ଗୁଡ଼ ଅଧା ଚିନି ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ନଡ଼ିଆ କୋରାତିକ ଦେଇଦେଲି। ତା ଦେହରେ ମୁଁ କହିଥିଲି ଅଧା ନଡ଼ିଆର ଅଧା ନେଇଥିଲି ଗୁଡ଼, ତାକୁ ମଧ୍ୟ ଦେଇଦେଲି। ଆଉ ଭଲ ବାସ୍ନା ପାଇଁ ଆମେ ହାଫ୍ ଟି ସ୍ପୁନ୍ ଦେଇଦେବା ତା ଦେହରେ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡଟା ପୁରରେ ନଦେଲେ ଜମା ଭଲ ଲାଗେନି ଆଉ ବହୁତ ବଢ଼ିଆ। ପ୍ରଥମେ ଟିକେ ଚଲେଇଦେବା ତାକୁ, ଯେମିତି ଗୁଡ଼ ଚଲଉଥିବେ ବାର ବାର, ନହେଲେ ଗୁଡ଼ଟା ତଳେ ଲାଗିଗଲେ ସେଇଟା ପୋଡ଼ିଗଲା ଭଳିଆ କଳା କଳା ଲାଗିବ ଆଉ ପୋଡ଼ା ବାସ୍ନା ମଧ୍ୟ ଆସିବ। କେବେ ବି ନଡ଼ିଆ ପୁର ବନେଇଲା ବେଳେ ଆପଣ ତାକୁ ଛାଡ଼ିବେନି, ବାର ବାର ତାକୁ କରୁଥିବେ। ଦେଖନ୍ତୁ, ଏବେ ଇଲାଇଚି ଗୁଣ୍ଡ ଟିକେ, ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଲି ଭଲ ବାସ୍ନା ପାଇଁ। ପୁର ମୋର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଯନ୍ତଣୀଟା ବନେଇବି। ଏଇ ଯନ୍ତଣୀ ପାଇଁ ମୁଁ ଗୋଟେ ଗିନା ପାଣି ଦେଲି, ଆଉ ଅଧ ଗିନା ବି ନୁହଁ, 1/4 ପାଣି ଦେଲି। କିନ୍ତୁ ପ୍ରକୃତରେ 1/4 ପାଣି, ଚାଉଳ ଅନୁସାରେ କେତେ ପାଣି ଲାଗିବ କହି ହୁଏନି, ସେଥିପାଇଁ ଗୋଟେ ଗିନାକୁ ଗୋଟେ ଗିନା। କିନ୍ତୁ ମୁଁ 1/4 ପାଣି ଯେଉଁ ଦେଇଥିଲି ତାକୁ ପୁଣି ଗରମ ପାଣିଟା ବାହାର କରିଦେଲି। ଯଦି ମୋତେ ଲାଗିବ ହେଇନି, ସେଇ ଗରମ ପାଣିଟା ମୁଁ ତା ଦେହରେ ଦେବି। ଥଣ୍ଡା ପାଣି, ନର୍ମାଲ୍ ପାଣି କେବେ ଦେବେନି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ। ଖଳିଟା ଟିକେ ଖାରିଆ ଖାରିଆ ଫିକା ନ ଲାଗିବା ପାଇଁ 1 ଟେବୁଲ୍ ସ୍ପୁନ୍ ଚିନି ଦେଇଦେଲି ଟିକେ ଜଷ୍ଟ। ମଣ୍ଡା ପିଠା ଖଳି ଏତେ ମିଠା ତ ଲାଗେନି, ଟିକେ ଭଲ ଲାଗିବା ପାଇଁ ଦେଇଦେଲି। ତାପରେ ଆପଣ ତାକୁ ଭଲ ଭାବରେ ଫୁଟିଯିବାକୁ ଦେବେ। ତାପରେ ଆମେ ଯେଉଁ ବାଟି ରଖିଥିଲେ ଆଣଟା, ଦେଖନ୍ତୁ, ଏଇ ଆଣଟାକୁ ଆପଣ ବାଁ ହାତରେ ପକାଉଥିବେ, ଏପଟେ ଗୋଳଉଥିବେ, କାରଣ ଯଦି ବିଣ୍ଡା ବାନ୍ଧିଯିବ ପିଠାଟା ଭଲ ହେବନି। ଆପଣ କେତେ ତାକୁ ମାନେ ଚକଟିକି କରିବେ? ତେଣୁ ତାକୁ ଦେଖିକି ସିମ୍ କରିଦେବେ। ଏଇ ସମୟରେ ଗ୍ୟାସଟା ଆଦୌ ହାଇ ରଖିବେନି, ସିମ୍ କରିଦେବେ। ଏପଟେ ତାକୁ ଆପଣ ଢାଳୁଥିବେ, ସେପଟେ ଘାଣ୍ଟୁଥିବେ। ଆପଣଙ୍କର କେବେ ବି ବିଣ୍ଡା ବାନ୍ଧିବନି ଆଉ ଡୋଟା ବହୁତ ବଢ଼ିଆ ହେଇକି ବାହାରିବ। ଆଉ ଗୋଟେ ଜିନିଷ, ଏଇ ସମୟରେ ଟିକେ, ଏଇ ସମୟରେ ଦେଇଦେବା କଥା, କିନ୍ତୁ ମୁଁ ଟିକେ ପରେ ଦେଇଥିଲି। ଆପଣ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେବେ। ଏଇଟା ତ ଠାକୁରଙ୍କ ପାଇଁ ବନୁଛି ନା, ତେଲର ବ୍ୟବହାର ଆଦୌ କରିବେନି, ଗୁଆ ଘିଅ ଦେଇଦେବେ। କାହିଁକି ନା ଏଇ ଯେଉଁ ଯନ୍ତଣୀଟା ଆଉ ଲାଗିବନି ଏତେ ଆପଣଙ୍କ। ଦେଖନ୍ତୁ, ମୋ ଯନ୍ତଣୀ ପୁରା ରେଡ଼ି, ପୁରା ଦେଖନ୍ତୁ, ପୁରା କଡ଼େଇରୁ ସେ ଛାଡ଼ି ଯାଉଛି। ଆପଣ ଜାଣି, ମୁଁ କେତେ ଗୁଡ଼ିଏ ଟିପ୍ସ ଟ୍ରିକ୍ସ ଏଥିରେ କହିବି। ଦେଖନ୍ତୁ, ଏମିତି ରଖିଦେବେ ନା, ସେ ଉଠି ଯାଉଥିବ ତା ସହିତ। ଦେଖ, ମାନେ ପିଠା ଖଡ଼ିକା ସହିତ ଜାଣିବେ ଯେ ଆପଣଙ୍କର ଯନ୍ତଣୀ ହେଇଯାଇଛି। ଆଉ ଗୋଟେ ଦେଖନ୍ତୁ, ଏବେ ଢାଳିଦେବା ଥାଳିରେ, କାରଣ ନ ଢାଳିଲେ, ଥଣ୍ଡା ନହେଲେ ଆମେ ତାକୁ ଚକଟି ପାରିବାନି। ତେଣୁ ଏଇଟା ଚକଡ଼ା ବହୁତ ଜରୁରୀ। ଦେଖନ୍ତୁ, ଯନ୍ତଣୀ ମୋର ଏକଦମ କଡ଼େଇକୁ ଛାଡ଼ିଦେଲା, ବହୁତ ଗରମ। ଏବେ ଦେଖନ୍ତୁ, କଡ଼େଇକି ଦେଖେଇଦେଲି ନା, କିଛି ବି ଲାଗିନି। ତେଣୁ ଯନ୍ତଣୀ ବହୁତ ବଢ଼ିଆ ବନିଛି। ଏବେ ଟିକେ ଛାଡ଼ିଦେବେ 5-7 ମିନିଟ୍, କିନ୍ତୁ ପୁରା ଥଣ୍ଡା ହେବାକୁ ଦେବେନି। ଦେଖନ୍ତୁ, ମୁଁ ଆଉ ଗୋଟେ ଟିପ୍ସ କହୁଛି। ଦେଖନ୍ତୁ, ହାତରେ ମୋର ଟିକେ ବି ଲାଗୁଛି? ଆପଣ ନିଜେ ଦେଖନ୍ତୁ, ଜମା ଲାଗୁନି। ତେଣୁ ଯନ୍ତଣୀ ଆପଣ ଏକଦମ ପରଫେକ୍ଟ ହେଇଛି ବୋଲି ଜାଣିପାରିବେ। ତାପରେ ଆମେ ଅଳ୍ପ ଅଳ୍ପ ତା ଦେହରୁ ଅଳ୍ପ ଅଳ୍ପ ଆଣିକି ତାକୁ ଭଲ ଭାବରେ ଚକଟିବା। ଭଲ ଭାବରେ ଯେତିକି ଚକଟିବେ, ଆପଣଙ୍କ ପିଠାଟା ନା ସେତିକି କଅଁଳ ହେବ, ନରମ ହେବ।
ପାଟିରେ ମିଳେଇଗଲା ଭଳିଆ ହେବ। ତେଣୁ ଚକଟିବାଟା ବହୁତ ଜରୁରୀ। ପାଣି ହାତ ହେଇ ହେଇ ମଣ୍ଡା ପିଠା ବେଳେ ପାଣି ହାତଟା ବହୁତ ଜରୁରୀ। ଦେଖୁନାହାନ୍ତି, ମୁଁ ବେଲେଣା ପେଡ଼ି ଦେହରେ ଚକଟୁଛି ତାକୁ ଭଲ। ସେଇଟା ଟିକେ ବେଲଣା ପେଡ଼ି ପଥର ଇଏଟା, ଗ୍ରାନାଇଟ୍ ଇଏଟା ନା, ତା ଉପରେ ଭଲ ଭାବରେ ଆପଣ ଚକଟି ଚକଟି ସବୁ ଗୁଡ଼ାକୁ ଏମିତି ଗୁଳା କରିକି ରଖିଦେବେ ପ୍ରଥମେ। ତାପରେ ଆପଣ ଯେଉଁ ସାଇଜ୍ର ଚାହିଁବେ କରିବେ। ଦେଖନ୍ତୁ, ପୁଣି ପାଣି ହାତ ମୁଁ ହେଇଗଲି। ହେଇକି ଯେଉଁ ସାଇଜ୍ର ପିଠା ମୁଁ କରିବି, ସେତିକି ମୋତେ ନେବାକୁ ପଡ଼ିବ ଯନ୍ତଣୀରୁ। ତାକୁ ନେଇକି ଏମିତି ଗୋଲ ବନେଇଦେବେ। ସବୁବେଳେ ମଣ୍ଡା ପିଠାର ଯେଉଁ ଖଳିର ମଝିଟା, ଯେଉଁଠି ପୁର ପଶିବ, ସେଇଟା ଟିକେ ମୋଟା ରଖିଥିବେ, ନହେଲେ ପୁର ପଶୁ ପଶୁ ସେ ପୁରାପୁରି ଫାଟିବ, ପୁର ବାହାରକୁ ପଳେଇ ଆସିବ ବହୁତ। ତେଣୁ ମଝିଟା ଯେଉଁଟା ହେବ, ଗାତ ମାନେ ଏମିତି ହେଉଛି, ସେଇ ମଝି ପର୍ସନଟାକୁ ଆପଣ ଟିକେ ରଖିବେ ମୋଟା, କିନ୍ତୁ ଉପର ଗୁଡ଼ାକ ପତଳା ପତଳା କରି କରି ଆସିବେ, ସେଇଟା ଠିକ୍ ହେବ। ଦେଖନ୍ତୁ, ଏବେ ପୁର ଆପଣଙ୍କ ଅନୁସାରେ ଭଲ ଯେତିକି ଆପଣ ଦେବା କଥା। ମୁଁ ତ ପୁରା ଭରି ଭରି ପୁର ଦେଲି। ପୁର ନହେଲେ କି ପିଠା ଭଲ ବି ଲାଗେନି ପାଟିକୁ। ତେଣୁ ଦେଖନ୍ତୁ, ଏମିତି ପାଣି ହାତ ହେଇକି ତାକୁ ଏମିତି ବୁଲେଇ ବୁଲେଇ ତା ମୁହଁଟାକୁ ପୁରା ବନ୍ଦ କରିକି ଲକ୍ କରିବେ, ନହେଲେ ପିଠା ଯେତେବେଳେ ସିଝିବ ଫାଟିଯିବ, କ୍ରାକ୍ ହେଇ। ଏଇ ଦେଖନ୍ତୁ, ମୁଁ କେମିତି ବୁଲେଇ ବୁଲେଇ ତା ଉପରୁ ଚୁଳି ଭଳିଆ ବାହାର କରିଦେଲି। ତାପରେ ଏଇ ଯେଉଁ ଟିକକ ରହିଲା, ତାକୁ ତା ଦେହରେ ପୁଣି ମିଶାଇ ଦେଇକି ଏମିତି ତାକୁ ପୁରା ଗୋଲ କରି। ମୋର ପିଠା ଗୁଡ଼ିକ ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ଆଉ ନରମ ମଧ୍ୟ ବହୁତ ହେଇଥିଲା। ମଣ୍ଡା ପିଠା ନରମ ନହେଲେ ନା ଆଜ୍ଞା, ଆଦୌ ଖାଇବାକୁ ମନ ହୁଏନି। ଏମିତି ପ୍ରଥମେ ସବୁ ଗୁଡ଼ିକ ଆପଣ ଗଢ଼ି ନେବେ। ସେମିତି ପାଣି ହାତ ହେଇକି ଆପଣ ସବୁଗୁଡ଼ିକ ପ୍ରଥମେ ଗଢ଼ିକି ରଖିଦେବେ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଗଢ଼ିକି ରଖିଦେଲି। କିଛି ବି ଜଣେ ଜଣେ କରିବାକୁ ବହୁତ ମାନେ ଡରନ୍ତି, ହାତରେ ଲାଗିଯିବ ବହୁତ, ମାନେ ତାକୁ ଖଳି କଲାବେଳକୁ କିଛି ପରିଶ୍ରମ ନାହିଁ। ଥରେ କରିଦେବେ ନା, ତାପରେ ସବୁବେଳେ ଇଜି ହେଇଯିବ। ଦେଖନ୍ତୁ, ସିଝେଇବା ପାଇଁ ମୁଁ ଗୋଟେ କଡ଼େଇରେ ପାଣି ବସେଇ ଦେଇଛି। ପାଣିଟା ଏକଦମ ବଏଲ୍ ହେବ। ତା ଉପରେ ଗୋଟେ ଜାଲି ଦେଇଦେଲି। ଏଇ ଜାଲି ଉପରେ ଆମେ କ'ଣ କରିବା ନା, ପିଠା ଗୁଡ଼ିକ ସବୁ ରଖିଦେବା। ପିଠା ଗୁଡ଼ିକ ରଖିକି ତାକୁ ଆପଣ ଭଲ ଭାବରେ ଘୋଡ଼େଇ ଦେବେ। ବାମ୍ଫରେ 5ରୁ 7 ମିନିଟ୍ ତାକୁ ସିଝେଇବେ। ବେଶୀ ବି ସିଝେଇବେନି, ବାମ୍ଫ ଦେବେନି। 7 ମିନିଟ୍ ଭିତରେ ତାକୁ ଆପଣ ବାମ୍ଫ ଦେଇଦେବେ। ଦେଖିବେ, ଆପଣଙ୍କ ପିଠା ଟିକେ ବି ଫାଟିବନି, କିନ୍ତୁ ନରମ ହେଇଥିବ। ଏଇ ଟିପ୍ସ ଗୁଡ଼ିକ ଆପଣ ମାନେ କଲେ, ଏଇ ଉପାୟରେ ଆପଣଙ୍କ ପିଠା କେବେ ଖରାପ ହେବନି। ଘର ଲୋକ ବହୁତ ପସନ୍ଦ କରିବେ ଆଉ ଖାଇବେ। ଦେଖନ୍ତୁ, ମୁଁ 7 ମିନିଟ୍ ପରେ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ଗରମ ଗରମ ପୁରା ବାମ୍ଫ ବାହାରୁଛି ଆଉ ପିଠା ମୋର ପୁରା ରେଡ଼ି। କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ତା ଦେହରୁ ହାତ ମାରିକି ତାକୁ ଛଡ଼େଇବେନି, କାରଣ ଚାଉଳ ଆଉ ସୁଜି ଏ ଜିନିଷ ପୁରା ଲାଗିକି ରହିଯାଇଥାଏ। ଥଣ୍ଡା ହେଲେ ଟିକେ ବି ଲାଗିବନି ସେ ଜାଲିରେ, କିନ୍ତୁ ଗରମ ଅବସ୍ଥାରେ କାଢ଼ିବେନି। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ବାଏ ବାଏ।